ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁଁ। ଆଉ ଏଇଟା ଦେଖ, ସକାଳୁ ଉଠିଲି କି ଘର ଦ୍ୱାର କି ଟିକେ ବନ୍ଧେଇ ଦେସି କହୁଛେଁ। କ୍ରିଷ୍ଣା ଫେର୍ ସ୍କୁଲ ଯିବା, ତାର୍ ଲାଗି ଟିଫିନ୍ କାଣା ବନାମି। ଆଜକା ମୌସମ ପୁରା ସାଫ ଅଛି, ପୁରା ମସ୍ତ ଖରା ଦଉଛି। ଆଉ ଆଜକା କପଡ଼ା ଲତା ବି ବହୁତ ସାରା ଅଛି କାଚବାର୍ କି, ତ ସେ ସବୁକେ ବି ମସିନ୍ ଥି ଲଗାମି। ଏଇଟା ଏସି ଚାଲୁ କରିଛୁ ଆମେ, କାଁଜେ ବେଲେ ଗରମ ବି ବହୁତ ଲାଗୁଛି। ବର୍ଷା ପାଗ କରିଛି ହେଲେ ବି କାଁ ହେଲା, ବହୁତଟି ଗରମ ଲାଗୁଛି। ଏତ୍କି ଗରମ ଲାଗୁଛି ଯେ ନା କହନ। ସେ ନେଇକେଁ ଉମସ୍ ଉମସ୍ ବାକି ନା ଲାଗ୍ସି କେଁ, ପୁରା ହେନ୍ତା ଲାଗୁଛି। ତ ହେଥିର୍ଲାଗି ଏସି ଚାଲୁ କରବାର୍କେ ହିଁ ପଡ଼ୁଛି। ତ ଏଇଟା ଦେଖ ବନ୍ଧା ଛତ୍ରା। ଇ ବାଢ଼ୁନ୍ ଥିନା ଆପଣମାନଙ୍କୁ କେନ୍ତା ଲାଗ୍ସି କି ଜାନେ, ବାକି ଇ ବାଢ଼ୁନ୍ରେ ନା ମତେ ଜଲ୍ଦି ଜଲ୍ଦି ବନ୍ଧେଇ ନାଇଁ ହେବାର୍ ବାଗିର୍ ଲାଗ୍ସି, ମାନେ ହେଇ ହେଇ ନ କିନ୍ଦରୁଛେ ମେତାର୍ ଲାଗ୍ସି। ଆଉ ସେ ଆଉ ଗୋଟେ ଆମର୍ ଦେଶୀ ବାଢ଼ୁନ୍ ଯେନ୍ ନେଇକେଁ, ସେଥି ଘାଏକେ ଦେଖବ ବନ୍ଧେଇ ହେଇଯାଏସି, ବାକି ଠୁଟି ହେଇଯାଏସି ଜଲ୍ଦି। ତ ଟାଇଲ୍ସ ଘରମାନଙ୍କର ଯେନ୍ ଧୁଇଲ୍ ଥିସି ନା, ହେଟା ମାନେ ସଫା ନାଇଁ ହୁଏ ବୋଲିକରି ମତେ ଇ ବାଢ଼ୁନ୍କେ ଫେର୍ ୟୁଜ୍ କରବାର୍କେ ପଡ଼୍ସି। ତ ଏଇଟା ବନ୍ଧେଇ ବୁନ୍ଧା ଦେମି। ଆଉ ତାର୍ ପରେ ମୁଇଁ ଆପଣମାନଙ୍କୁ ବ୍ଲଗ୍କେ ଆଗ୍କେ ନେବାର ଆଗରୁ କିଛିଟା ପ୍ରଡ଼କ୍ଟ ଦେଖାମି। ଦେଖ, ଏଇଟା ନୂଆ ଡ୍ରେସ୍ ମାନେ, ଆଜ୍ ଭାବଲି ଡ୍ରେସ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ଏଇ ସବୁକେ ଆପଣମାନେ ଭ୍ୟୁ ପ୍ରଡ଼କ୍ଟରେ ଦେଖିପାରିବେ। ସବୁ କିଛି ମୁଇଁ ଟ୍ୟାଗ୍ କରିଦେଇଛେଁ ଭ୍ୟୁ ପ୍ରଡ଼କ୍ଟରେ। ଆଉ ଜଣେ ମୋତେ ପଚରୁଥିଲେ, ଦିଦି ଇ ସବୁ ଜିନିଷ୍ କେନ୍ତା କାଣା ଦୁଇ ପଇସା କମେଇ ହେସି କହୁଥିଲ ଯେ କେନ୍ତା ହେସି ବତାବ ବୋଲିକରି। ଦୁଇ ପଇସା ନେଇ, ବହୁତ ପଇସା କମେଇ ହେସି, ଯଦି ଯାହାରଟା ମାନେ କି ଭଲ୍ ଭ୍ୟୁଜ୍, ଭଲ୍ ଅଡ଼ିଏନ୍ସ ଅଛନ୍ ନା ତାରଟା। ତ ଦେଖୁଁ, ଆପଣମାନଙ୍କୁ କେନ୍ସି ଦିନେ ଗୋଟେ ଭିଡ଼ିଓରେ ବତାମି। ଦେଖ, ଏଇଟା ବେଗ୍ ମାନେ କେତେ ବଢ଼ିଆ ବଢ଼ିଆ ବେଗ୍ ମାନେ ମୁଇଁ ଟ୍ରେକ୍ କରିଛେଁ। ଆଉ ଏଇଟା ଇୟରିଂ ମାନେ ଦେଖ, ଝୁମକା ବାଲା ଏଇଟା ମାନେ ପେମ୍ପର୍ସ ଏଇଟା। ଆଉ ଏଇଟା ମାନେ ସବୁ କିନି ସେଲ୍ ଚାଲିଛି ଇହାଦେ, ଡିସକାଉଣ୍ଟ ବଢ଼ିଆ ମିଲୁଛି, ହେଥିର୍ଲାଗି ଏଇଟା ମାନେ ଦେଖ। ଆଉ 1 ଗ୍ରାମ ଗୋଲ୍ଡରଟା ମାନେ ସବୁ ନେକଲେସ୍ ମାନେ ଗୋଲ୍ଡରଟା ମୁଇଁ ସବୁ ଦେଇଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଆପଣମାନେ ଆନିପାରିବେ। ମୁଇଁ ତ ଏଥର ଏନ୍ତାଟା ମାନେ କାହିଁ ଗଲି ଆଇଲି ବି ପିନ୍ଧୁଛେଁ, ଆଉ ସୁନାରଟା ଆଉ ପିନ୍ଧି ପୁନ୍ଧା କରି ନାଇଁ ଯିବାର୍। ମଙ୍ଗଳସୂତ୍ର ବି ନାଇଁ ପିନ୍ଧବାର୍। ମଙ୍ଗଳସୂତ୍ର ପିନ୍ଧବ କିନି ବେଲେ ମୋର୍ ଛୁଆଟା ଘିଚି ଦଉଛି। ସେ ଥିଲା ଯେନ୍ ମଙ୍ଗଳସୂତ୍ର ପିନ୍ଧୁଥିଲି ନା, ସେଥିରେ ଗୋଟେ ମୋତିଟେ ପଡ଼ିଗଲା, ଏନ୍ତା ବାବୁ ଘିଚିଦେଲା, ପଡ଼ିଗଲା ବେଲକେ କିନି ସେଟା ଆଉ ନାଇଁ ପାଇଲି, ତ ଗଲା ସୁନା ଟିକେ। ତ ବାଧି ଯାଏସି ଏନ୍ତା ଜିନିଷ୍ ମାନେ। ହେଥିର୍ଲାଗି ମୁଇଁ ଏଥର ବାବୁ ବଡ଼ ନାଇଁ ହେବାର୍ ତକ୍ ନାଇଁ ପିନ୍ଧେନ ସୁନାରଟା। ଆଉ ଦେଖ, ଏଇଟା ପିଓର କଟନ୍ ଶାଢ଼ୀ ମାନେ। ଏଇ ଶାଢ଼ୀଟା ମୁଇଁ ପିନ୍ଧୁଥିଲି, ଆପଣମାନେ ଦେଖିଥିବେ, ଗଲା ଭିଡ଼ିଓରେ ବି ଟ୍ୟାଗ୍ କରିଥିଲି। ତ ଆପଣମାନେ ଚାହିଁବେ ଶାଢ଼ୀ ମାନେ ବି ଭ୍ୟୁ ପ୍ରଡ଼କ୍ଟରେ ଯାଇକରି ଦେଖିପାରିବେ। ମୋର୍ ଭିଡ଼ିଓକେ ଟଚ୍ କଲେ ସାଇଡ଼୍ରେ ଗୋଟେ ଆପଣମାନଙ୍କର ଡେଭରି ସାଇଡ଼୍ରେ ଦେଖବ ଲେଖା ହେଇଥିବା ଭ୍ୟୁ ପ୍ରଡ଼କ୍ଟ କହିକିରି, ତ ସେନୁ ଯାଇକିରି ଆପଣମାନେ ଏସବୁ ଜିନିଷମାନଙ୍କୁ ଦେଖିପାରିବେ। ଆଉ ଯେନ୍ଟା ମନକେ ଆଇବା କିନି ଆପଣମାନେ ନେଇ ବି ପାରିବେ। ଆଉ ବି ବହୁତ ସାରା ଜିନିଷ୍ ସେନ ଶୋ କରବା, ତ ଦେଖିବେ। ତ ଏଇଟା ଦେଖ, ବନ୍ଧେଇ ଚତୁରେଇ ସାରିଲି। ତାପରେ ବାହାରଟା ପୁରା ଆଜକା ଉଖିଆ ହେଇଯାଇଥିଲା ନ, ଲେଟ୍ ହେଇଯାଇଥିଲା ନ, ଲେଟ୍ ବି ଉଠଲି ମୁଇଁ। ଆଉ ଦିନେ ଦିନେ ହେନ୍ତା ହେସି, ଲେଟ୍ରେ ଉଠି ଯାଏସି। ଅନ୍ଧ୍ରିଆ ଅନ୍ଧ୍ରିଆ ଉଠବ, ଯେନ୍ତା 5 ବଜେ ଉଠିଥିବ, ଫେର୍ ବାବୁ ଉଠିଯିସି, ତାହାକେ ଖୁଆମି ବେଲକେ କିନି ମୁଇଁ ଫେର୍ ଯାହାକେ ଶୋଇ ପଡ଼୍ସି। ହେନ୍ତା କଲେ ଫେର୍ ଲେଟ୍ ହେଇଯିସି। ଆଉ ଯେନ୍ ଦିନ ଲେଟ୍ ହେବା ନା, ସେଦିନ କାମ୍ ବୁତା କିଛିଟା ବି ଜଲ୍ଦି ନାଇଁ ହୁଏ, ସବୁ କାମ୍ ଥି ଲେଟ୍ ହେସି। ହେଥିର୍ଲାଗି ବଢ଼େ ପୁରୁ ଉଠିଲେ ନା ସବକର୍ ଲାଗି ଫାଇଦା ଏ। କାମ୍ ବି ଜଲ୍ଦି ହେବା, ନିଜର୍ ଦେହ ବି ଭଲ୍ ଲାଗ୍ବା, ଏକ୍ସରସାଇଜ୍ କାଁ କାଣା ଟିକେ ବି କରି ହେସି, ଗରମ ପାନି ଟିକେ ବି ବଢ଼ିଆ ପିଇ ହେସି। ଆର୍ ଲେଟ୍ରେ ଉଠବ ବୋଲେ ନା ଉଠୁନ୍ କି କେନ୍ତା କରି କାମ୍ ବୁତାକେ ସରାମି ବାଗିର୍ ଲାଗ୍ବା, ଆଉ ବାକି ଏକ୍ସଟ୍ରା କାମ୍ ଲାଗି ଆଉ ଟାଇମ୍ ନାଇଁ ଥାଏନ। ତ ହେଥିର୍ଲାଗି ବଢ଼େ ପୁରୁ ଉଠିଲେ ଭଲ୍ ଏ। ଆଉ ଆଲାର୍ମ ଦେଇକିରି ମୁଇଁ ଶୁଇସି, ବାକି ନା ଦିନେ ଦିନେ ମାନେ ପୁରା ସାଉଣ୍ଡ କମ୍ ଥିସି କିନି ବେଲେ ଶୁଭେ ନାଇଁ ଭଲ୍ସେ। ତ ଆଜକା ମୁଇଁ ଭାବ୍ଲି ସୋଫାର କଭର୍ ମାନେ କିନି ଟିକେ କଚା ଧୁଆ କରିଦେମି, ବହୁତଟେ ଦିନ ହେଇଗଲାନ, ଅସ୍କଟ ହେଇଯାଇଛି ପୁରା ଧୁଇଲ୍ ସର୍ ସର୍। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା କିନି ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆମେ ରାତି ଭିଡ଼ିଓ ଦଉଛେଁ ଯେ କିଏ ଜାନେ ଅଧା ଲୋକ୍ ନାଇଁ ଦେଖ୍ବାର୍ ଲେଖେ ଲାଗ୍ସି କି କାଣା ଯେ, ମୁଇଁ ତ ବୁଝି ନାଇଁ ପାରେ କାଏଁ, ବହୁତ ଲୋକ୍ ମାନେ ଦେଖୁଥିଲେ। ଏଥର ବହୁତ ମାନେ ଭ୍ୟୁଜ୍ ଡାଉନ୍ ହେଇଯାଇଛେ। ତ ମତେ ଲାଗ୍ସି କି ଭେଲ୍ ଟାଇମିଂର ଗଡ଼ବଡ଼ ହେଇଯାଇଛେ, ଟାଇମିଂଟା ଭେଲ୍ ସମକୁ ମାନେ ମନକେ ନାଇଁ ଆଉଥିବା କେଁ। ଆପଣମାନେ କମେଣ୍ଟ କରିକିରି ବତାବେ ହେନ୍ତା କି କାଣା ଯେ। ତ ଟାଇମ୍ ଚେଞ୍ଜ କରବି। ଆଖିର୍ ଦେଖ, ମେହନତ ତ କରମି, ଯେନ୍ଟା ରାତି ଦଉଛେଁ ସେଟା ଟିକେ ଜଲ୍ଦି ଦେଇଦେମି, ଯଦି ଆପଣମାନେ ଟାଇମ୍ ହିସାବରେ ଦେଖବାର୍କେ ଚାହୁଁଛନ୍ ବେଲେ। ତ ଏଇଟା ଦେଖ, ସବୁ କପଡ଼ା ଲତାକେ ବୋହି ଆନଲି। ତାପରେ ସୋଫାରେ ଗୋଟେ ବେଡ଼ସିଟ୍ଟେ ହେଲେ ଦଶେଇ ଦେଖ୍ସି ତ ଭଲ୍ ହେବା କି ବେଲି। ଆଉ ଏଇଟା ମୁଇଁ କିନି ଗୋଟେ ଭିଡ଼ିଓରେ ଦେଖିଥିଲି, ତ ଭାବଲି ଟିକେ ଟ୍ରାଏ ମାରସି କହିକିରି, ବାକି ମୋର୍ ଥି ନାଇଁ ହେଲା ଭଲ୍। ତ ଯଥା କଥା ଯେନ୍ତା ହେଲା ହେନ୍ତା ମୁଇଁ କରିଦେଲି। ତାପରେ ମୁଇଁ ଗ୍ରୀନ୍ ଟି ଆନି ଆଇଲି ମୋର୍। ଦେଖ, ଗ୍ରୀନ୍ ଟି ନାଇଁ, ସରି, ଜୁଆନି ପାଏନ୍। ଜୁଆନି ପାଏନ୍ ଗରମ କରିକିରି କିନି ଫୁଟେଇ ଦେଇଥିଲି, ଆଉ ସେଟାକେ ଶୀତଲିବା କହିକିରି ଟିକେ ରଖିଦେଇଥିଲି, ପୁରା ଗରମ ଥିଲା। ତାପରେ ମୁଇଁ ସେଟାକେ ବସିକରି ଇନ ପିଇଲି। ଇନ ଦେଖ, କ୍ରିଷ୍ଣା ବାବୁ ଖେଲୁଛନ୍।
ଦୁହି ଛୁଆ ଖେଲୁଛନ୍ ବେଲକେ ମୁଇଁ ମୋର୍ ବାକି କାମ ବି କରି ପକାମି। ତଲେ ଶୁଏଇଦେଲେ କିନି ନିଶ୍ଚିନ୍ତ ପଡ଼ବାର୍ ଡର ନାଇଁ ଥାଏ, କିଛି ନାଇଁ। ଆଉ ମୁଇଁ ପଟି ଗୁଟେ ମଗେଇଛେଁ ଯେ କି ଜାନେ କାଏଲ୍ ଆଏବା କି କେନ୍ତା ଲେଖେ ଲାଗୁଛେ। ପଟିଟା ଆଏବା ହେଲେ ଆଉ ଟିକେ ସୁବିଧା ହେବା। ଆଉ ଇ କପଡ଼ାଟା କାଣା କି ଗୁଟେ ନେ ଢିଣା ହେଇଯାଏସି। ଆଉ ତାର୍ ପରେ ଇଟା ତାର୍ ବାପାକେ କହିଲି କି କୁଇଲେର୍ ଶାଗ୍ ଅଛି, ଚଲ ତୁଲି ଦେବ, ମୁଠି କେତେ ହେଲେ ବାହାରବା ହେଲେ ମୋର୍ ଏକଲାର୍ ଲାଗି ହଉ ତ। ତାପରେ ତ ଖାନ୍ ନାଇଁ ମନ୍ କରନ୍ ନାଇଁ ହେତ୍କି, ମୁଇଁ ଟିକେ ବେଶୀ ମନ୍ କରସି କୁଇଲେର୍ ଶାଗ୍ଟା। ତ ଏମାନେ କେଡ଼େ କଷ୍ଟେ ଆସିଲି ରେ ବୁଆ, ଆଉ ଯାହିଁ ତାହିଁ କରି ତୁଲଲେ, ଆଉ ବାକିଟା ଫିର୍ ମୁଇଁ ଚଢ଼ଲି ଆଉ ତୁଲଲି। କହେସନ୍ ନାଇଁ କେ ନିଜେ ନାଇଁ ମରବାର୍ ତକ୍ ସରଗ କେଭେ ଦେଖି ନାଇଁ ପାର, ଏଟା ସତ୍ କଥା ଏ। ମୋର୍ ମା'ର ଫେମସ୍ ଡାଇଲଗ୍ ହେଟା, ମରଲେ ଯାଇକର୍ ସରଗ ଦେଖବୁ ବଲବା। ଆଉ କୁଇଲେର୍ ଗଛେ କିନି ଇଟା 2 ଦିନେ 4 2 ଦିନେ ତ ନାଇଁ, 4 ଦିନେ 5 ଦିନେ ହେନ୍ତା ଆଙ୍କ୍ରି ଯାଏସି, ମାନେ ଶାଗ୍ ଫିର୍ ପାଆଁଲି ଯାଏସି ତୁଲବ କି। ବହୁତ ବଢ଼ିଆ। ଏଡ଼େ ଛୋଟେ ଗଛ ଏ, ବାକି କେତେ ଦିନ ଖାଇଲୁନ ଆମେ ଶାଗ୍। ଆମର୍ ଇନ ସେ ନାନୀ ବି ଆମର୍ ବାବୁକେ ତେଲ୍ ବି ମଖେଇ ଆସନ୍ ଯେ ସେମାନେ ବି ଖାଇ ନେଇଛନ୍ କେତେ ଥର। ତ ଏଇଟା ଦେଖ, ତାହାକୁ କହି କୁହା ଦେଖିଲି ଟିକେ ତୁଲଲେ ତୁଲବାରଟା, ବାକି ଭଲସେ ନାଇଁ ତୁଲି, ସବୁ ଶାଗ୍ ମାନେ ଉପରେ ଥିଲାନ। ମୁଇଁ ଭାବଲି ଟିକେ ଚାଲ ଟିକେ ସାହସ କରସି, ଟିକେ ଚଢ଼ସି। ଇଆଡ଼ୁ ତ ପୁରା ତଲ୍ ଅଛି, ବାକି ସିଆଡ଼େ ପୁରା ଗାଢ଼ା ଅଛି, ମାନେ ଡେଙ୍ଗ୍ ଅଛି, ତ ଟିକେ ଡର୍ ଲାଗ୍ସି। ଆମର୍ ଦୁଆର ଆଡ଼ୁ ସିନା ଆପଣମାନଙ୍କୁ ପୁରା ଛୋଟେ ବାକି ଦିଶଛି, ବେଶୀ ଡେଙ୍ଗ୍ ନାଇଁ ନ କହୁଛନ୍, ସିଆଡ଼େ ପୁରା କୁଆଁ ବାଗିର୍ ହେଇଛେ। ତ ହେଥିର୍ଲାଗି କିନି ଟିକେ ଚଢ଼ି ଚଢ଼ା ଦେଖିଲି ବୁଆ, ମତେ ସାହସ ନାଇଁ ହେଲା, ତ ଡର୍ ଲାଗଲା, ତ ଉତରି ଗଲି। ଦେଖ, ଏତ୍କି ଶାଗ୍ ହେଲା। ଏଟାକେ ମୁଇଁ ବରି ଉଇଲ୍ ଦେଇକରି କରିଦେମି ବେଲେ କିନି ହେଇଯିବାନ ଦୁଇ ଲୋକକେ ଆରାମସେ। ତାର୍ ପରେ ଏଇଟା ଦେଖ, ସବୁ ଖୁରି ଗିନା ମାନଙ୍କୁ ରଖିଦେଲି ଆଉ ଷ୍ଟାଣ୍ଡକେ ଉଲେଇ ଦେଲି। ବାବୁ ସୁରକି ହେଇଯାଉଥିଲା, ତାହାକେ କିନି ଖୁଅଉଥିସି ଆଉ ଇଆଡ଼େ ମୋର୍ ଭଏସ୍ ଓଭର୍ ଦଉଥିସି, ହେଲେ ଚୁପ୍ ଥିସି। ଆଉ ତାହାକେ ଏନ୍ତା ସୋଚ୍ ଖେଲୁଥିବା ନା କିଲ୍ଲଉଥିସି, ତ ଭଏସ୍ ଓଭର୍ ଟିକେ ନାଇଁ ହେଇପାରେ ଭଲ୍, ତ ହେଥିର୍ଲାଗି ବୋଲିକରି। ଆଉ ତାର୍ ପରେ ଏଇଟା ଦେଖ, ଶାଗ୍କେ ଧୁଇ ଧୁଆ ଦେମି, ଗଧା ବୁଢ଼ା ନିଏ ହୁଏ ମୋର୍, ଗଧା ବୁଢ଼ା ବି କର୍ମି। ଆଉ ଆଜକା ଏମାନେ କିନି ଗୁଟେ ପାର୍ଟି ଖାଇଯିବେ, ତ ହେଥିର୍ଲାଗି ମତେ କହିଲେ କି ନାଇଁ ରାନ୍ଧବୁ ବୋଲି, ବାକି ମୁଇଁ ଦାଏଲ୍ ଭାତ ରାନ୍ଧି ସାରିଥିଲି ନ। ତ ତୁନ୍ ଶାଗ୍ଟା ବେଶୀ ହେନ୍ତା କିଛି ନାଇଁ କରି, ଖାଲି ଶାଗ୍ ଟିକେ କରିଦେଲି। ତାପରେ ବରି ଯୁଡ଼େ ମୁଇଁ ଭାଜିଦେମି। ଆଉ ଏକଲା ଲୋକଟା କାଣା ହେସି ନା, ବେଶୀ କିଛି କରବାର୍କେ ବି ମନ ନାଇଁ ଲାଗେ। ଫ୍ରେଣ୍ଡସ୍, ଇହାଦେ ଆମର୍ ନାସ୍ତା ପତର ମୋରଟା ସରିଛି, ତାକରଟା ବାକି ଅଛି। ହଁ, ରାତିର ପରଠା ଗୋଟେ ଥିଲା, ମୁଇଁ ଖାଇଦେଲି। ତାକର୍ ଲାଗି ମୁଢ଼ି ମିକ୍ସଚର୍, ଆମ ମୁଢ଼ି ମିକ୍ସଚର୍ ଟିକେ ବି ଖାଇଲି। ଆମର୍ ବାବୁଜୀ ବୁଆ ନା କହନ, ଯେନ୍ତା କାନ୍ଦୁଥିଲା ଯେ ଏଇ ଟାଇମ୍ରେ ପୁରା ଗୋଡ଼କେ ନେଇକେ ପକେଇ ପକେଇ ଫିକି ଫିକି କରି କାନ୍ଦୁଥାଏ। ତ ଆଇଲି ତାର୍ ଘାଏ ଫିର୍ ଶୁଇଲି ମୁଇଁ, ତାହାକେ ଫିର୍ ଖୁଆଲି, ଫିର୍ ଟିକେ ଗଲା। ଆଉ ତାର୍ପରେ ଫିର୍ ମୁଇଁ ବାକି କପଡ଼ା ଲତା କିନି ପୁରା ପଲଙ୍କ ନେ ଗଦା ହେଇଛି। କେତିନି କେତେ କପଡ଼ା, 3 ଦିନ 4 ଦିନର କପଡ଼ା ଏ, ମାନେ ମସିନ୍ ଥି ଦେତେ ଯିବ, ଶୁଖତେ ଯିବା, ରଖତେ ଯିବ ହେଲେ ଠିକ୍ ଥିସି। ଆଉ ଗଦେଇ ଦେଲ ପାଏନ୍ କେନ୍ ପଡ଼ୁ ପକାସି କି ମୁଇଁ ଆନସି ଆଉ ପଲଙ୍କ ନ ଗଦେଇ ନେସି କିନି, ହେନ୍ତା ଗଦେଇ ଗଦେଇ କିନି ପୁରା ଭେଟ୍ ଛାଡ଼ି ଯାଇଛେ କପଡ଼ା ଲତା। କି ଜାନେ ବା କେତେ କପଡ଼ା ଲତା ରଖ୍ମି ହେଲେ ଫିର୍ କମ୍ବା ଯେ ବାଗିର୍ ଲାଗ୍ସି। କେତେ କପଡ଼ା ଲତା ରଖ୍ଲିନ ପଲଙ୍କ ଥି, ମାନେ ଯେନ୍ ଇଟା କାଁ କହେସନ୍ ବକ୍ସ ଥି ଯେ ନା କହନ, ଫିର୍ ବି ଏତ୍କି କପଡ଼ା ଲତା ହେଇଯାଉଛେ। ତ ଏଇଟା ଦେଖ, ବାବୁ ନାଇଁ ଶୁଇଲା, ଶୁଇ ଦେଖିଲି ଯେ ତ ବାବୁକେ ପାପ କରିକିରି ଆନଲି। ଆଉ ଟିକେ ବି ଏଥର ମୋର୍ ଛୁଆଟା ରହେବାର୍ ନାଇଁ, ବଡ଼୍ ହେଲାନ କିନି ବେଲେ ଏଥର ଚିହ୍ନଲାନ ବି ଭଲସେ ମତେ। ଦେଖିନେସି କି ତାହାର କାନ୍ଦି ବସ୍ସି। ଆଉ ନାଇଁ ଦେଖବାର୍ ତ କିନି ଖେଲୁଥିବା ଖେଲୁଥିବା, ମତେ ଦେଖିଦେବା। ଆମେ ଟିକେ ଡୁଙ୍ଗି ଦେଖୁଥିସି କିନି ସବୁବେଲେ, ର ତ ଖେଲୁଛି କି କାଁ କରୁଛି କହିକିରି, ତ ମତେ ଦେଖିଦେବା କିନି ତାହାର ଷ୍ଟାର୍ଟ ହେସି କାନ୍ଦବାରଟା।
दो पल रुका ख्वाबों का कारवां और फिर चल दिए तुम कहाँ हम कहाँ। दो पल की थी ये दिलों की दास्तां और फिर चल दिए तुम कहाँ हम कहाँ। तुम थे के थी कोई उजली किरण, तुम थे या कोई कली मुस्काई थी। तुम थे या सपनों का था सावन, तुम थे के खुशियों की घटा छाई थी। तुम थे के था कोई फूल खिला, तुम थे या मिला था मुझे नया जहां। दो पल रुका ख्वाबों का कारवां और फिर चल दिए तुम कहाँ हम कहाँ।
ଫ୍ରେଣ୍ଡସ୍, ଇହାଦେ ଆମର ବାବୁକେ ରେଡି କରିଦେଲି, ଗଧେଇ ବୁଢ଼େଇ କରି ରେଡି ଟାଇମ୍ ହେଇଗଲା ଲଞ୍ଚର। ତ ଏଇନା ମୁଇଁ ଖାଉଥିଲି, ଆମର ଏମାନେ ଖାଇକିରି ପଲେଇ ଆଇଥିଲେ ନ।
ତ ତାକୁ କହିଲି ଭିଡ଼ିଓ ଟିକେ କରିଦିଅ ବୋଲିକରି। ଆଉ ଖାଇବାର୍ ଭିଡ଼ିଓ ଯେତ୍କି ଥର ବି ମୁଇଁ କର୍ସି ନା, ବହୁତ ଲୋକ କହେସନ୍, "ବୁଆ, ଆଗ ଇ ଖାଇବାର୍ଟା ଦେଖାଲି ଯା କର୍" ବୋଲିକରି। ତ ଦେଖ, ଦୁନିଆଥି ଯେତ୍କି ବି ଭିଡ଼ିଓ ବ୍ଲଗ୍ ଦେଖୁଥିବେ, ଖାଇବାର୍ଟା ତ ଦେଖାସନ୍ କି ନା ଦେଖାନ୍ କହନ୍? ତ ହେନ୍ତା ବହୁତଟେ ଜିନିଷ୍ ଅଛି ଯେନ୍ଟା ଦେଖେଇ ହେସିଟା ଆମେ ଦେଖାସୁଁ, ଖାଇବାର୍ଟା ବି ଦେଖାସୁଁ। ଏଇଟା ଦେଖ, ବରି ଭଜା ହେଇଥିଲା, ଏଇଟା ଚଟନି ଏ, ମିର୍ଚା ଲେସୁନ୍ ଚଟନି, ଆଉ ତାରପରେ ଶାଗ୍ ଆଉ ବରି। ମତେ ଜଣେ କହୁଥିଲେ ଏତ୍କିଟେ ବରି ଖାଉଛ କହିକିରି, ତ ମୁଇଁ କିଛି ତୁନ୍ ଶାଗ୍ ନାଇଁନ ବୋଲିକିରି ଗୁଡ଼ଦୁଟେ ବରି ମୁଇଁ ଭାଜିଛେଁ। ଗୁଡ଼ଦୁଟେ ବୋଲେ ମତେ ହେନ୍ତା ଦୁଇଟା କି ଚାରିଟା ହେନ୍ତା ମୁଇଁ ନାଇଁ ଖାଏ, ମୁଇଁ ଭାଜିଲେ ଭଲସେ ଭାଜ୍ସି ଆଉ ଖାଏସି, ମତେ ଭଲ୍ ଲାଗ୍ସି ବରି ଭଜା। କେତେ ଲୋକ୍ କହେବେ ଯେ ହଁ, ହେନ୍ତା ଖାଉଛ ବୋଲେ ତ ମୁଟଉଛ କହିକିରି। ଖାଇକରି ହେନ୍ତା ନାଇଁ ମୁଟାବାର୍। ଯଦି ଖାଇକିରି ମୁଟାସନ୍ ଲୋକ୍ କିନି ବୋଲେ ଆମର୍ ମହାରାଜ ବି ମୁଟାତେନ। ଆମର୍ ମହାରାଜ କେନ୍ତା ସେ ପତଲା ଅଛନ୍, କାଣା ସେମାନେ କାଣା ପେଟେ ନାଇଁ ଖାଇବାର୍ ଭେଲ୍? ମୋର୍ ତ ଜହ ଖାଏସନ୍ ସେମାନେ, ଫିର୍ ବି ତ ପତଲା ଅଛନ୍, ମୋଟା ନାଇଁ ହେବାର୍। ତ ସେଟା ସବକର୍ ଦେହ ଥି ଅଲଗା ଅଲଗା କାରଣ ଅଛି ମୋଟା ପତଲା ହେବାର୍। ହେଟା କେହି କହି ନାଇଁ ପାରନ୍ କି ଖାଏଲେ ମୋଟାସନ୍ କହିକିରି। କେତେ ଲୋକର୍ ଦେହେଁ ବି ଜାନିକରି ଏ, କେତେ ଲୋକ୍ ନାଇଁ ଖାଏଲେ ବି ମୋଟାସନ୍। ତ ହେନ୍ତା କଥା। ଆଉ ଦେଖ, ଏଇଟା କାଏଲ୍କା କିନି ଆମେ ଗାଁ ଯିମୁ। ଗାଁ ଯିମୁ ବେଲେ ମୋର୍ ପୁତୁରା ବହ ନେଇକେ ସାନ୍ଟା, ଆପଣମାନେ ଦେଖିଥିବେ ବି, ତାଙ୍କର୍ ବାପା ଖରାପ ହେଇଯାଇଛନ୍, ତ କାମ ଘର୍ ଯିବାର୍ ଅଛି। ତ ସକାଲୁ ଯିମୁ ବଢ଼େଇପୁରୁ, ମାନେ 4 ବଜେ ଉଠିକିରି ସବୁ ରେଡ଼ି ଫେଡ଼ି କରିକିରି ତାପରେ ଯିବାର୍ ଅଛି। କ୍ରିଷ୍ଣାକେ ନେଇକିରି ନାଇଁ ଯାଏ, ସେ କିନି ନିଜେ ବି ବହୁତ ହଇରାଣ ହେସି, ଆମକୁ ବି ବହୁତ ହଇରାଣ କରବା। କାଏଁଯେ ବେଲେ ଇଆଡ଼େ ସିଆଡ଼େ ଫିର୍ ମାହି ଆଉ ଦୁହି ଲୋକ ଯିବେ ହେଲେ ବହୁତ ଝଗଡ଼ା ହେସନ୍। ତ ମୁଇଁ ଭାବୁଛେଁ ତାର୍ ବାପା ତ ଘରେ ଥିବେ ବେଲେ କ୍ରିଷ୍ଣାକେ ସବୁ ରେଡ଼ି କରିଦେଇଥିବେ ଅନ୍ଧାରୁ ଉଠିକିରି ଯାଇକିନି, ତାପରେ ସ୍କୁଲ ବଟାବେ ନ କ୍ରିଷ୍ଣାକେ। ଆଉ ହେନ୍ତା କହିକିରି ମୁଇଁ ବଢ଼େଇପୁରୁ ଉଠବି। ତ ହେଥିର୍ଲାଗି ମୁଇଁ କପଡ଼ାମାନଙ୍କୁ ରାତିନ ଚଉତି ଚଉତା ଦେଲି ସବୁ। ଛାଡ଼ିକିରି ଯିବ ବୋଲେ ଭଲ୍ ତ ନାଇଁ ଲାଗେ, ବାକି କାଁ କରବ? ଆଉ ଦୁଇ ଦୁଇଟା ଛୁଆକେ ସମ୍ଭଲାବାଟା କଡ଼ା ହେଇଯାଇସି ବାହାରକେ ଯିବ ବୋଲେ। ଆଉ କ୍ରିଷ୍ଣା ଥାବେ ନାଇଁ ଥାଏ ଫିର୍ ନେଇକିନି, ଆଉ ତାପରେ ବି ହଇରାଣ ହେବା ନା, କେନ୍କି ଯିବ ଆଇବ ଗାଡ଼ି ମଟର ଥି ଫିର୍ କେନ୍ତା କେନ୍ତା ଲାଗୁଛି କହେସି। ମାହିକେ ବି ହେନ୍ତା ଲାଗ୍ସି, କେନ୍କି ଯିବା କିନି ମାହି ବି ହେନ୍ତା କହେସି, କେନ୍ତା କେନ୍ତା ଲାଗୁଛି ମତେ ବୋଲିକରି। ବାକି ଦାଦା ଆଉ ନାନୀ ଦୁହି ଲୋକ ଯିବେ। ପହେଲା ତ ଆମେ କିନି ଭାବିଥିଲୁ ବସ୍ରେ ଯିମୁ ବୋଲିକରି, ବାକି ଦେଖ, ପାଏନ୍ ବର୍ଷା ଯେନ୍ ହିସାବ ଆଉଛି, କେନ୍କି ଯିବ ଯେ ବସ୍ ନୁ ଫେର୍ ସେ ତାକର୍ ଘରକେ ଯିବାର୍ କେ ଫିର୍ ପାଏନ୍ ବର୍ଷିବା ବେଲେ କେନ୍ତା ଯାଇ ହେବା? ଛୁଆ ପିଲା ଧରିକିରି ବହୁତଟେ ହଇରାଣ ହେବାର୍କେ ପଡ଼ବା। ତ ହେଥିର୍ଲାଗି ବୋଲି ଆମେ ଫିର୍ ଗଲୁ ବୋଲେରୋ ଥି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।